ଦେବାଶିଷଙ୍କୁ ତାଚ୍ଛଲ୍ୟ କଲେ ପ୍ରମିଳା। ପ୍ରମିଳାଙ୍କ ଟାର୍ଗେଟରେ ଦେବାଶିଷ। ଦଳ ଭିତରେ କୌଣସି ବିଶୃଙ୍ଖଳା ନାହିଁ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଛି, ଆଉ ଦଳ ବିରୋଧୀରେ ମୁହଁ ଖୋଲିଲେ ଆକ୍ସନ ନେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। କେବଳ ଶ୍ରୀମୟୀ ନୁହନ୍ତି, ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ଭଳି ନେତା ସୁବିଧାବାଦୀ ନୁହନ୍ତି। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକାଙ୍କୁ କରାଯିବା ପରେ ଭାସ୍କର ରାଓ ରାଗି ଯାଇଥିଲେ। ସେଥିପାଇଁ ସେ ବିଜୁବାବୁଙ୍କ ନାଁରେ ଏକ ସଂଗଠନ ଗଢ଼ିଥିଲେ। ଭାସ୍କରଙ୍କ କହିବା ଅନୁସାରେ ଦକ୍ଷତା ନଥିବା ଲୋକଙ୍କୁ ଏହି ପଦବୀ ଦିଆଯିବା ଉଚିତ ନଥିଲା। ସେହିପରି ଦଳରେ ଅରାଜକତା ବଢୁଛି ବୋଲି ପ୍ରଫୁଲ୍ଲ ମଲ୍ଲିକ କହିଥିଲେ। ଏମାନଙ୍କ କଥା ପଦାକୁ ଆସିବା ପରେ ବିଜେଡିରୁ ଏମାନେ ବିଦା ହୋଇଥିଲେ। ତେବେ ଦେବାଶିଷଙ୍କ ମତରେ ସେମାନଙ୍କ ଦଳ ପ୍ରତି ବହୁତ ଅବଦାନ ଅଛି। ଦଳ ସମସ୍ତଙ୍କ କଥା ଶୁଣିବା ଉଚିତ। ମୋତେ ଦଳ ଯାହା କୁହେ ମୁଁ ତାହା ଶୁଣେ, ଆଉ ମୋତେ ଦଳ କେବେ ଅଣଦେଖା କରିନାହିଁ ବୋଲି ଦେବାଶିଷ କହିଛନ୍ତି। ନିକଟରେ ଶ୍ରୀମୟୀ ବିଜେଡିର ଜଣେ ବରିଷ୍ଠ ନେତାଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ତାଚ୍ଛଲ୍ୟ କରିଥିଲେ। ସନ୍ନ୍ୟାସୀମାନେ ମୋହମାୟା ଠାରୁ ଦୂରେଇ ରହିବା କଥା, ହେଲେ ଏଠାରେ ଥିବା ସନ୍ନ୍ୟାସୀ ମୋହମାୟା ରଖୁଛନ୍ତି। ଶ୍ରୀମୟୀଙ୍କ ସପକ୍ଷରେ ଦେବାଶିଷ ମତ ଦେବା ପରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କ୍ଷମତା ଉପଭୋଗ ପରେ ବୟାନବାଜି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେବାଶିଷ ଥରେ ନୁହେଁ, ଅନେକ ଥର ବିରୋଧୀର ମନ୍ତବ୍ୟ ଦେଇଛନ୍ତି। ଏସବୁ ଦଳର ଶୃଙ୍ଖଳା କମିଟି ଦେଖୁଛି, ଆଉ ଦଳ ସୁପ୍ରିମୋ ମଧ୍ୟ ଅବଗତ ଅଛନ୍ତି ବୋଲି ପ୍ରମିଳା କହିଛନ୍ତି। ଦଳ ଭିତରେ କୌଣସି ବିଶୃଙ୍ଖଳା ନାହିଁ। ଆମେ ଏ ବାବଦରେ ଶୃଙ୍ଖଳା କମିଟିରେ ଆଲୋଚନା କରିବୁ। ବିଜେଡି ଦଳର ସମସ୍ତ ନିଷ୍ପତ୍ତି ନବୀନ ହିଁ ନେବେ, ତେଣୁ ବର୍ତ୍ତମାନ ଏ ସମ୍ପର୍କରେ କିଛି କହିବେ ନାହିଁ ବୋଲି ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା କହିଛନ୍ତି। ତେବେ ଦଳର ସୁପ୍ରିମୋ ଆଗାମୀ ଦିନରେ ଏହି ଘଟଣାରେ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।